ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରିଟାକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଆପଣା ଇଂଲିଶକୁ, ଗ୍ରାମାରକୁ, ୱାର୍ଡ଼ସ୍ ଗୁଡ଼ାକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆରେ ଦେଖୁଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Farmer and His Three Sons. The Farmer, କୃଷକ ଏବଂ ତାଙ୍କର ତିନୋଟି ପୁଅମାନେ। ଓକେ, ହିଜ୍ ଥ୍ରୀ ସନ୍ସ, ତାଙ୍କର ତିନୋଟି ପୁଅମାନେ। A long time ago, a long time ago, ବହୁତ ସମୟ ପୂର୍ବେ, there was a very hard working farmer named Frank. There କେବଳ ଏଠି କେବଳ ସବଜେକ୍ଟ ଉପରେ ବ୍ୟବହାର ଅଛି, ଆର ବ୍ୟବହାର କିଛି ନାହିଁ। ସେଥିପାଇଁ ଏହାର ମିନିଂଟାକୁ ଆମେ ବାହାର କରିବା ନାହିଁ ବା ମିନିଂ ଆମେ କାଢ଼ିବା ନାହିଁ। Okay, there was a very hard working farmer, ଗୋଟେ ବହୁତ ପରିଶ୍ରମୀ କୃଷକ ଥିଲେ। ଓକେ, ନେମ୍ଡ ଫ୍ରାଙ୍କ, ନାମ ଫ୍ରାଙ୍କ ଥିଲା। ଫ୍ରାଙ୍କ ନାମକ ଗୋଟେ ବହୁତ ପରିଶ୍ରମୀ କୃଷକ ଥିଲେ। Okay, he had three sons. He had three sons, ତାଙ୍କର ତିନୋଟି ପୁଅମାନେ ଥିଲେ। ଓକେ, ତାଙ୍କର ତିନୋଟି ପୁଅ ଥିଲେ। ହି ହ୍ୟାଡ୍, କିଏ କିଏ ଏହାକୁ ସେ ତିନୋଟି ପୁଅ ଥିଲେ ଏ ପ୍ରକାର ଲୋକମାନେ କେତେ କେତେ ଲୋକମାନେ କୁହନ୍ତି, କିନ୍ତୁ ସଠିକ୍ ହେଉଛି ତାଙ୍କର ତିନୋଟି ପୁଅମାନେ ଥିଲେ। ହି ଲେଖା ହେଇଛି, କିନ୍ତୁ ଆମ୍ଭେମାନେ କ'ଣ ବୋଲି କହିବା? ତାଙ୍କର ତିନୋଟି ପୁଅମାନେ ଥିଲେ। ଓକେ, ହେଡ୍ ମିନ୍ସ ହେଉଛି ଥିଲା। ଆପଣମାନେ ଯଦି ଗୋଟେ ବିଷୟକୁ ପାଷ୍ଟ ଟେନ୍ସରେ ଥିଲା ବୋଲି କହିବା ପାଇଁ ଚାହୁଁଛନ୍ତି, ମୋ ପାଖରେ ଗୋଟେ ଥିଲା ବୋଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ବୋଲି କହିବେ? ତାହାର ଗୋଟେ ପେନ୍ ଥିଲା। He had a pen. ତାହାର ଗୋଟିଏ ପେନ୍ ଥିଲା। ଓକେ, ପ୍ରଥମର ନାମ ହେଉଛି ଜେରି, ଟମ୍ ଆଣ୍ଡ ବ୍ରାଡ୍। ପ୍ରଥମର ନାମ ହେଉଛି ଜେରି, ଦ୍ୱିତୀୟର ନାମ ହେଉଛି ଟମ୍ ଆଣ୍ଡ ବ୍ରାଡ୍, ତୃତୀୟର ନାମ ହେଉଛି ବ୍ରାଡ୍। Okay, all three though strong were lazy. All three, ତିନି ଜଣ ସମସ୍ତେ, ଦୋ ମାନେ ଯଦିଓ, ଷ୍ଟ୍ରଙ୍ଗ ଥିଲେ, ସେ ତିନି ଜଣ ଷ୍ଟ୍ରଙ୍ଗ ଥିଲେ, ତଥାପି ସେମାନେ କ'ଣ ହେଉଥିଲେ? ଲେଜି ହେଉଥିଲେ। ଲେଜି ମିନ୍ସ ହେଉଛି ଅଳସୁଆ ହେଉଥିଲେ। ସେମାନଙ୍କ ପାଖରେ ବଳ ଥିଲା କାମ କରିବା ପାଇଁ। ଓକେ, ବଳ ଥିଲା, କିନ୍ତୁ ସେମାନେ କ'ଣ କରୁଥିଲେ? ଅଳସୁଆ ହେଇକରି କିଛି କାମ ବା ବାପାଙ୍କର କାମରେ ସେମାନେ କିଛି ସାହାଯ୍ୟ କରୁନଥିଲେ। Okay, Frank was worried about his sons. Frank was worried, Frank ଚିନ୍ତିତ ଥିଲେ। ଓକେ, ୱରିଡ୍ ମିନ୍ସ ଚିନ୍ତା କରିବା, ବହୁତ ଭାବିବା, ଟେନସନ୍ ନେବା। ଫ୍ରାଙ୍କ ବହୁତ କ'ଣ ଥିଲେ? ଚିନ୍ତିତ ଥିଲେ। ଏବାଉଟ୍ ବିଷୟରେ, ହିଜ୍ ସନ୍ସ ତାଙ୍କର ପୁଅମାନଙ୍କ ବିଷୟରେ ବା ତାଙ୍କର ପୁଅମାନଙ୍କର ଭବିଷ୍ୟତ କ'ଣ ହେବ, ପୁଅମାନେ ଭବିଷ୍ୟତରେ କ'ଣ କରିବେ, କ'ଣ ବଞ୍ଚିବେ, କ'ଣ ଖାଇକରି ବଞ୍ଚିବେ, ଏ ପ୍ରକାର ବିଷୟ ଭାବିକରି ସେ ବହୁତ ଚିନ୍ତିତ ହେଉଥିଲେ। Okay.
And the future of his farm. And the future of his farm. ଏବଂ ତାଙ୍କର କ୍ଷେତ୍ରର ଭବିଷ୍ୟତ ବିଷୟରେ ସେ ଭାବି ବହୁତ ଚିନ୍ତିତ ହେଉଥିଲେ ବା ବହୁତ ୱରିଡ୍ ହେଉଥିଲେ।
ୱାନ୍ ଡେ, ଦିନେ, he had an idea. He had an idea. ତାଙ୍କର ଗୋଟିଏ ଆଇଡ଼ିଆ ଥିଲା ବା ବିଚାର ଥିଲା। ଓକେ, ଦେଖନ୍ତୁ ସେ ଆଇଡ଼ିଆ କ'ଣ। He called his sons and said. He called, ସେ ଡାକିଲେ। ଓକେ, କଲ୍ଡର ପାଷ୍ଟ ଟେନ୍ସ ହେଉଛି କଲ୍ଡ। ସେ ଡାକିଲେ କାହାକୁ? His sons, ତାଙ୍କର ପୁଅମାନଙ୍କୁ ଡାକିଲେ। ଆଣ୍ଡ ସେଡ୍, ଏବଂ କହିଲେ। ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି। I have hidden a treasure in our farmland. I have hidden a treasure in our farmland. I have, ମୋର ଅଛି। ଏଇଟା ପାଷ୍ଟ ଟେନ୍ସରେ, ସରି, ଏଇଟା ପ୍ରେଜେଣ୍ଟ ଟେନ୍ସରେ କୁହାଯାଉଛି। ଓକେ, ମୋର ଅଛି, କ'ଣ ଅଛି? ହିଡେନ୍। ହିଡେନ୍ ମିନ୍ସ ହେଉଛି ଗୁପ୍ତ। ଓକେ, ଗୁପ୍ତ ବା ଲୁକାୟିତ। ଆ ଟ୍ରେଜର, ଗୋଟିଏ ଟ୍ରେଜର ମିନ୍ସ କ'ଣ? ଟ୍ରେଜର ମିନ୍ସ ହେଉଛି ଧନ ସମ୍ପତ୍ତି ବୋଲି କହିପାରୁ ବା ହିନ୍ଦୀ ୱାର୍ଡ଼ରେ ଆମେ ଯଦି ସଠିକ୍ ଭାବେ ଜାଣବା, ଖଜାନା ବୋଲି କୁହାଯାଏ। ଓକେ, ଇନ୍ ଆର୍ ଫାର୍ମଲ୍ୟାଣ୍ଡ, ଆମମାନଙ୍କର ଚାଷ କରୁଥିବା କ୍ଷେତ୍ରରେ ଗୋଟିଏ ଲୁକାୟିତ ଧନ ଅଛି ବା ଖଜାନା ଅଛି। Okay, find it. Find means ଖୋଜିବା, ଖୋଜ ବା ଫାଇଣ୍ଡ ଖୋଜିବା ମଧ୍ୟ ଅଟେ, ପାଇବା ମଧ୍ୟ ଅଟେ। ଓକେ, ଫାଇଣ୍ଡ ଇଟ୍, ଏହାକୁ ଖୋଜ। And share it among yourselves. And share, share means ବାଣ୍ଟ। ଓକେ, ଇଟ୍ ଏହାକୁ ବାଣ୍ଟ, among yourselves ବା ତୁମମାନଙ୍କ ମଧ୍ୟରେ ବାଣ୍ଟ। ଓକେ, ଏଠି ଯଦି ବିଟୱିନ୍ ଲଗାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବିଟୱିନ୍ ମିନ୍ସ ହେଉଛି ଦୁଇ ଜଣ, ଯଦି ଆମେ ମାନେ ଦୁଇ ଜଣକୁ କହିବାକୁ ଚାହୁଁଛୁ ତାହେଲେ ବିଟୱିନ୍ ବୋଲି କୁହାଯାଏ। ଓକେ, ସେଠି ବିଟୱିନ୍ ଲଗାଯାଏ, କିନ୍ତୁ ଏହା ଦୁଇରୁ ଅଧିକ ଲୋକ ଅଛନ୍ତି, ସେଥିପାଇଁ ଏଠି among ବୋଲି କୁହାଗଲା। Okay, the three sons were overjoyed. The three sons were overjoyed. Overjoyed means ହେଉଛି ଅତ୍ୟଧିକ ଆନନ୍ଦିତ ହୋଇଯିବାଟା। ଓକେ, ତିନୋଟି ପୁଅମାନେ ବହୁତ ଆନନ୍ଦିତ ହୋଇଗଲେ। ଓକେ, ଦେଖନ୍ତୁ ଆଗକୁ। They went to the field. They went to the field. They went, ସେମାନେ ଗଲେ। ଗୋର ପାଷ୍ଟ ଟେନ୍ସ ହେଉଛି ୱେଣ୍ଟ। ସେମାନେ ଗଲେ, କୋଉଠି ଗଲେ? ଟୁ the field, କ୍ଷେତ୍ରକୁ ଗଲେ। ଓକେ, ଯେଉଁ ଜାଗାରେ ଚାଷ କରାଯାଏ ସେ ଜାଗାକୁ ସେମାନେ ଗଲେ। And started searching. And started, ଏବଂ ଆରମ୍ଭ କଲେ। ସର୍ଚିଂ ମିନ୍ସ ହେଉଛି ଖୋଜିବା। ଓକେ, ସେମାନେ ଗଲେ ଏବଂ ଫିଲ୍ଡକୁ ଗଲେ ଏବଂ ସେମାନେ ଖୋଜିବାଟା କ'ଣ କଲେ? ଆରମ୍ଭ କଲେ। Okay, they dug each. ଡିଗ୍ର past tense ହେଉଛି ଡଗ୍। ଓକେ, ଡିଗ୍ର ପାଷ୍ଟ ଟେନ୍ସ ହେଉଛି ଡଗ୍, ମିନ୍ସ ହେଉଛି ଖୋଳିବା। ଓକେ, ଡିଗ୍ ମାନେ କ'ଣ? ଖୋଳିବା। ଡଗ୍ ମିନ୍ସ ହେଉଛି ଖୋଳିଲେ। ଓକେ, ସେମାନେ ଖୋଳିଲେ। ଇଚ୍ ମାନେ ପ୍ରତ୍ୟେକ, and every inch of the field, କ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ବା ପ୍ରତ୍ୟେକ ଛୋଟ ଛୋଟ ଜାଗାରେ ସେମାନେ କ'ଣ କଲେ? ଖୋଳିଲେ। ଓକେ, କ'ଣ ପାଇବା ପାଇଁ? ସୁନା ଖଜାନା ପାଇବା ପାଇଁ ସେମାନେ କ'ଣ କଲେ? ଖୋଳିଲେ। ଓକେ, ଦେଖନ୍ତୁ ସେମାନେ ଖଜାନା ସେମାନଙ୍କୁ ମିଳୁଅଛି କି ନାହିଁ ଦେଖନ୍ତୁ। But they could not find anything. But they, କିନ୍ତୁ ସେମାନେ, could not find, ପାଇପାରିଲେ ନାହିଁ। ଓକେ, could means ହେଉଛି, କୁଡ୍ର ଅର୍ଥ କ'ଣ? କେନ୍ର ପାଷ୍ଟ ଟେନ୍ସ। ଓକେ, କେନ୍ର ପାଷ୍ଟ ଟେନ୍ସ ହେଉଛି could. Okay, but they could not find, ସେମାନେ କିଛି ପାଇପାରିଲେ ନାହିଁ। ଏନିଥିଙ୍ଗ ମିନ୍ସ କିଛି ବି। ଓକେ, ଦେନ୍ ତାପରେ Frank cleverly said to his sons. Cleverly means ହେଉଛି ଚାଲାକରେ। ଓକେ, ଚାଲାକ ହେଇକରି ସେ କ'ଣ କଲେ? ତାଙ୍କ ପୁଅମାନଙ୍କୁ କହିଲେ। ଓକେ, ଦେଖନ୍ତୁ ସେ କ'ଣ ବୋଲି କହୁଛନ୍ତି। Now that you have dug the field, why not sow some seeds? Now, ବର୍ତ୍ତମାନ ଯେ, you have dug, ତୁମେ ଖୋଳି ଦେଇଅଛ। ଓକେ, ତୁମେ ଖୋଳି ଦେଇଅଛ, the field, କ୍ଷେତ୍ରକୁ। ବର୍ତ୍ତମାନ ତୁମେ କ୍ଷେତ୍ରକୁ ଖୋଳି ଦେଇଅଛ। Why not, କାହିଁକି, ସୋ ମିନ୍ସ ହେଉଛି ବୁଣିବା। ଓକେ, ସମ୍ ସିଡ୍, ସମ୍ ମାନେ କିଛି, ସିଡ୍ ମିନ୍ସ ହେଉଛି ମଞ୍ଜି। ଓକେ, କାହିଁକି ତୁମେ ମଞ୍ଜି ବୁଣୁନାହ? ଓକେ, କାହିଁକି ଏତେ ତୁମେ ତ ଆଗରୁ ଖୋଳି ଦେଇଅଛ, ତାହେଲେ କାହିଁକି ମଞ୍ଜି ବୁଣୁନାହ, କିଛି ମଞ୍ଜି ବୁଣୁନାହ ବୋଲି ତାଙ୍କର ବାପା ତାଙ୍କୁ କ୍ଲେଭରଲି ଭାବେ କହିଲେ। Okay, the sons sowed seeds in the land. The sons, ପିଲାମାନେ ବା ପୁଅମାନେ, ସୋଡ୍, ସୋଡ୍ ମିନ୍ସ ହେଉଛି ବୁଣିଲେ। ଓକେ, ସିଡ୍ସ ମଞ୍ଜି ବୁଣିଲେ, ଇନ୍ the land, କ୍ଷେତ୍ରରେ ବା ଜମିରେ ସେମାନେ କ'ଣ କଲେ? ବୁଣିଲେ। ଓକେ, ମଞ୍ଜି ଗୁଡ଼ାକ ବୁଣିଲେ। ମେନି ଡେ ପାସ୍ଡ ବାଇ, ବହୁତ ଦିନ ବିତିଗଲା। ଦେନ୍ ଆଣ୍ଡ ଦେନ୍, ବହୁତ ଦିନ ବିତିଗଲା ପରେ, the land was full of the green plants. The land was full of green plants. The land, କ୍ଷେତ୍ର ବା ଜମି, ୱାଜ୍ ଫୁଲ୍, ପରିପୂର୍ଣ୍ଣ ଥିଲା, ଅଫ୍ ଗ୍ରୀନ୍ ପ୍ଲାଣ୍ଟସ୍, ସବୁଜ ଗଛରେ ପରିପୂର୍ଣ୍ଣ ଥିଲା। ଓକେ, ପ୍ଲାଣ୍ଟସ୍ ମିନ୍ସ ହେଉଛି ଗଛଲତା, ଉଦ୍ଭିଦ, ଯାହା କିଛି ବି କହିପାରୁ। ଓକେ, ଗଛଲତାରେ, ସବୁଜ ଗଛଲତାରେ କ'ଣ ହେଲା? ପରିପୂର୍ଣ୍ଣ ଥିଲା। The sons were delighted. The sons were delighted. Delighted means ହେଉଛି ଆନନ୍ଦିତ ହେବା। ଓକେ, ଓଭରଜଏଡ୍ ଯେ ପ୍ରକାର, ଡିଲାଇଟେଡ୍ ମଧ୍ୟ ସେ ପ୍ରକାର ହିଁ ଅଟେ। ଓକେ, ଆପଣମାନେ ଯଦି ପରିଶ୍ରମ କରିଥିବେ, ତାହାର ଯଦି ଫଳ ଆପଣମାନେ ପାଇବେ ଯେତେବେଳେ, ସେତେବେଳେ ଆପଣମାନଙ୍କର ଯେଉଁ ପ୍ରକାର ଖୁସି ଥିବ, ସେ ପ୍ରକାର ଖୁସିକୁ ଆମ୍ଭେମାନେ କ'ଣ ବୋଲି କହିଥାଉ? ଡିଲାଇଟେଡ୍ ବୋଲେ।
ଡିଲାଇଟେଡ୍ ବୋଲି କହିଥାଉ। Okay, the sons were delighted. ପୁଅମାନେ ଖୁସି ହୋଇଗଲେ। ଓକେ, ଫ୍ରାଙ୍କ ସେଡ୍, ଫ୍ରାଙ୍କ କହିଲେ, ସନ୍ସ, ପୁଅମାନେ, this is the real treasure. This is the real treasure. ଏହା ହେଉଛି ବାସ୍ତବିକ ଧନ ବା ଏହା ହେଉଛି ବାସ୍ତବିକ ଖଜାନା। ଓକେ, ଏହା ହେଉଛି ବାସ୍ତବିକ ଖଜାନା। I wanted, ମୁଁ ଚାହୁଁଅଛି, you to share. You to share means ତୁମେମାନେ ଏହାକୁ ବାଣ୍ଟ। ଓକେ, ତୁମେମାନେ ପ୍ରତ୍ୟେକ ଭାଇମାନେ କ'ଣ କର, ଏହାକୁ ବାଣ୍ଟ ବୋଲି ତାଙ୍କର ବାପା ତାଙ୍କୁ କହିଲେ। ଓକେ, ସେଠି ସତରେ କିଛି ସୁନା ରୂପା କିଛି ନଥିଲା, କିନ୍ତୁ ତାଙ୍କର ବାପା ଯେଉଁ ଅଳସୁଆ ପିଲାମାନେ ଥିଲେ, ସେଇ ଅଳସୁଆକୁ ଭଗାଇବା ପାଇଁ ତାଙ୍କର ବାପା କ'ଣ କଲେ? ଗୋଟେ କ୍ଲେଭରଲି, ଚାଲାକ କରି କରି ତାଙ୍କୁ ଗୋଟେ କାମ ଦେଲେ। ଓକେ, କାମ କରିବା ପାଇଁ ଦେଲେ, ଯଦ୍ୱାରା କି ସେମାନେ କ'ଣ ହେଲେ? ଅଳସୁଆ ବି ହେଲେ ନାହିଁ ଏବଂ କାମ ମଧ୍ୟ କଲେ ଏବଂ ଫଳ ସୁଦ୍ଧା ମଧ୍ୟ ପାଇଲେ। ତ ଫ୍ରେଣ୍ଡସ୍, ଦେଖିବା ମୋରାଲ ଆମକୁ କ'ଣ ବୋଲି କହୁଛି। Fruit of the hard labour is always sweet. Fruit of the hard labour, ପରିଶ୍ରମର ଫଳ। ଓକେ, ହାର୍ଡ ଲେବର ମିନ୍ସ ଯେଉଁମାନେ ପରିଶ୍ରମ କରନ୍ତି, ତାକୁ ଆମେ ହାର୍ଡ ଲେବର ବୋଲି କହିଥାଉ। ଫ୍ରୁଟ୍ ମିନ୍ସ ହେଉଛି ଫଳ। ଓକେ, ପରିଶ୍ରମର ଫଳ is means ହେଉଛି, ହୁଏ, ଅଲୱେଜ୍ ସୁଇଟ୍, ପରିଶ୍ରମର ଫଳ ସବୁବେଳେ ମିଠା ଅଟେ। ଓକେ, ସୁଇଟ୍ ମିନ୍ସ ମିଠା ଅଟେ, ଆନନ୍ଦ ଅଟେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କେମିତି ଲାଗିଲା, ଦୟାକରି ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ବତାନ୍ତୁ। ଏବଂ ଯଦି ଆପଣମାନେ ନୂଆ ଭାବରେ ଦେଖୁଛନ୍ତି, ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟୋରିରେ ଦେଖା ହେବା। ଜୟ ହିନ୍ଦ। ଦୟାକରି ସବସ୍କ୍ରାଇବ୍ କରିବେ, don't forget.